ଆମେ ସଦ୍ଗୁରୁଙ୍କୁ କିପରି ଚିହ୍ନିବା? ପ୍ରଥମେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। ଆମର ସାଧନାର ମାର୍ଗରେ ପ୍ରଗତି ହେବା ଦରକାର, ଆମର ସତ୍ତାରେ ବିକାଶ ହେବା ଦରକାର। ତାହେଲେ ଭଗବାନ ସ୍ୱତଃପ୍ରବୃତ୍ତ ଭାବରେ ପରମାତ୍ମା ସତ୍ତା କୌଣସି ଉଚ୍ଚକୋଟୀର ସୂକ୍ଷ୍ମ ସତ୍ତାକୁ ପ୍ରେରିତ କରିବେ ଏବଂ ସେ ଆମ ଉପରେ ଦୃଷ୍ଟି ରଖିବେ, ଆମ ସାଧନା ଉପରେ ସେ ଦୃଷ୍ଟି ରଖିବେ ଏବଂ ଆମକୁ ଗାଇଡ଼ କରିବେ। ସୂକ୍ଷ୍ମରେ ପ୍ରଥମେ ପ୍ରଥମେ ଗାଇଡ଼ କରିବେ। ଯେତେବେଳେ ତାଙ୍କ ନିର୍ଦ୍ଦେଶରେ ଆମେ ଧୀରେ ଧୀରେ ଉପରକୁ ଯିବା, ସେତେବେଳେ ସେ ସମୟ ଅନୁସାର ଜଣେ ଦେହଧାରୀ ସଦ୍ଗୁରୁଙ୍କୁ ଆମ ସହିତ ସଂଯୋଗ କରାଇବେ। ମାତ୍ର ତା ପୂର୍ବରୁ ନୁହେଁ। ଯେତେବେଳେ ପର୍ଯ୍ୟନ୍ତ ଆମ ସତ୍ତାରେ ସେତିକି ବିକାଶ ନ ହୋଇଛି, ତା ପୂର୍ବରୁ ଆମକୁ ଦେହଧାରୀ ସଦ୍ଗୁରୁ ମିଳିବା ସମ୍ଭବ ନୁହେଁ। ତେଣୁ ଏ ପ୍ରଶ୍ନ ହେଉଛି ସେଇଭଳି, ଯେଭଳି ଜଣେ ଯଦି ତାର ବିକାଶ ଲାଭ କରିନଥିବ, ଗୋଟେ କୌଣସି କ୍ଷେତ୍ରରେ ବିକାଶିତ ହୋଇନଥିବ, ତାହେଲେ ସେ କ୍ଷେତ୍ରରେ ପାଦ ଦେବ କିପରି? ତେଣୁ ତାକୁ ବେସିକ୍ ଫାଉଣ୍ଡେସନ୍ ତିଆରି କରିବାକୁ ପଡ଼ିବ, ବେସିକ୍ ନଲେଜ ପ୍ରାପ୍ତି କରିବାକୁ ପଡ଼ିବ।